ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା।
ଆଜି ମେଷ ରାଶିର ଘାତବାର ଅଟେ ଏବଂ ମେଷ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ଲାଉ ନ ଖାଇଲେ ଭଲ ଏବଂ ସନ୍ଧ୍ୟା 6ଟା ବାଜି 33 ମିନିଟ୍ ପରେ କଳମ ଶାଗ ନ ଖାଇଲେ ଭଲ। ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଜନୀତିରେ ଆପଣଙ୍କୁ ଏକ ନୂତନ ଦଳ ସହିତ କାମ କରିବାକୁ ପଡ଼ିପାରେ। ଲୁଗାପଟା, ସୌଖିନ ଦ୍ରବ୍ୟର ବ୍ୟବସାୟୀମାନେ ଭଲ ଲାଭ ମଧ୍ୟ କରିବେ। ବ୍ୟକ୍ତିତ୍ୱର ପ୍ରଭାବ ଆପଣଙ୍କର ଆଜି ବୃଦ୍ଧି ପାଇବା ସହ କେତେକ କ୍ଷେତ୍ରରେ ଲାଭବାନ ମଧ୍ୟ ହେବ। ଗୃହ ଉପକରଣ କ୍ରୟ କରିବା ଯୋଗେ ଆର୍ଥିକ ସଙ୍କଟ ଆପଣଙ୍କର ଆଜି ଦେଖା ମଧ୍ୟ ଦେବ। ପରିବାର ସଦସ୍ୟଙ୍କ କାର୍ଯ୍ୟକଳାପକୁ ନେଇ ଆପଣ କ୍ରୋଧିତ ମଧ୍ୟ ହୋଇପାରନ୍ତି। ଆତ୍ମୀୟମାନେ ବିଶ୍ୱାସଘାତକତା କରି ମଧ୍ୟ ପାରନ୍ତି। ସେଥିପ୍ରତି ସତର୍କତା ଅବଲମ୍ବନ ମଧ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପୂର୍ଣ୍ଣ ମଧ୍ୟ ହୋଇଯିବ। ଦୀର୍ଘ ଦିନ ଧରି ଅଫିସରେ ଅଟକ ରହିଥିବା କାର୍ଯ୍ୟ ଆପଣଙ୍କର ସମାପ୍ତ ମଧ୍ୟ କରିପାରିବେ। ବ୍ୟବସାୟରେ ବଡ଼ ଧରଣର ଆର୍ଥିକ ଲାଭ ମଧ୍ୟ ହୋଇପାରେ। ଉଚ୍ଚ ସମ୍ମାନ ସହ ପ୍ରତ୍ୟେକ ମୁଖରୁ ପ୍ରଶଂସାର ବାଣୀ ମଧ୍ୟ ଶୁଣିବେ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ମଧ୍ୟ ପାଇବେ। ଶିଳ୍ପ ପ୍ରତିଷ୍ଠା ବା ଯୋଜନା ଆପଣଙ୍କର ଆଜି ସାଫଲ୍ୟଦାୟକ ହେବ। ପ୍ରବାସ ଯାତ୍ରାରେ ଆପଣ ବହୁତ ଲାଭବାନ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ହେବା ସହ ସନ୍ତାନମାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ ହୋଇପାରେ। ନିର୍ମାଣମୂଳକ ଯୋଜନାରେ ଆପଣ ଆଗେଇ ପାରିବେ ଏବଂ ଆଶା ଆକାଂକ୍ଷା, ମହତ୍ୱାକାଂକ୍ଷା ଆପଣଙ୍କର ପୂର୍ଣ୍ଣ ମଧ୍ୟ ହେବ। ଆମଦାନୀ ଓ ରପ୍ତାନୀ ବାଣିଜ୍ୟରୁ ଯଥେଷ୍ଟ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଦୂରଯାତ୍ରାର ସୁଯୋଗ ପାଇବେ ଏବଂ ପରିବାରଜନଙ୍କ ଉନ୍ନତିରେ ଆନନ୍ଦିତ ମଧ୍ୟ ହେବେ। ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ଆପଣ ପ୍ରଶଂସା ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ଗଙ୍ଗାଜଳ ଟିକିଏ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସକଳ କାର୍ଯ୍ୟରେ ସଫଳତା ମିଳିବା ସହ ଉଚ୍ଚ ଆଶା ଆପଣଙ୍କର ପୂରଣ ମଧ୍ୟ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ମଧ୍ୟ ପାଇବେ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପନ୍ଥା ଆପଣ ଅନୁସରଣ ମଧ୍ୟ କରିପାରିବେ। ପରିବାରରେ ଏବଂ କୁଟୁମ୍ବରେ ମାଙ୍ଗଳିକ କାର୍ଯ୍ୟର ଦାୟିତ୍ୱ ନେଇ ପ୍ରଶଂସା ମଧ୍ୟ ପାଇବେ। ଈର୍ଷାପରାୟଣ ବ୍ୟକ୍ତିମାନେ ଦୂରେଇ ମଧ୍ୟ ଯିବେ ଏବଂ ପାରିବାରିକ ଜୀବନ ଆପଣଙ୍କର ସୁଖ ଶାନ୍ତିରେ ମଧ୍ୟ କଟିବ। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପେସା, ବ୍ୟବସାୟ, ଭାଗିଦାରୀ ଓ ବନ୍ଧୁ ମିତ୍ରଙ୍କ ଦ୍ୱାରା ଲାଭବାନ ମଧ୍ୟ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇ ଉତ୍ତମ ରୋଜଗାର ମଧ୍ୟ କରିପାରିବେ। ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟିତ ମଧ୍ୟ ହେବେ। ପ୍ରେମିକ ପ୍ରେମିକାମାନେ ନିଜର ମନ କଥା ଖୋଲା ହୃଦୟରେ କଥା ମଧ୍ୟ ହୋଇପାରିବେ। କୌଣସି କାରଣ ନଥାଇ ମନରେ ଅଶାନ୍ତି, ଅସନ୍ତୋଷ ଆଜି ଦେଖା ମଧ୍ୟ ଦେଇପାରେ। ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ ଆପଣଙ୍କର ମନ ଅଶାନ୍ତି ମଧ୍ୟ ରହିପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳ ମଧ୍ୟ ହେବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ମଧ୍ୟ ହେବ। ଜାଗା, ଜମି, ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ମଧ୍ୟ ହୋଇଯିବ। ଆକସ୍ମିକ ଧନ ପାଇବାର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ଏହି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ଅଟେ। ଉପରିସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ମଧ୍ୟ ରହିବ। ଅଧ୍ୟୟନ, ଅଧ୍ୟାପନ ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ପାଣିରେ କିଛି ଗୋଟା ଲୁଣ ପକାଇ ଘରକୁ ପୋଛି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ମାନସିକ ସ୍ଥିତି ସୁଦୃଢ଼ ହେବା ସହ ପରୀକ୍ଷାର ପରିଣାମ ଅନୁକୂଳ ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ସୃଜନଶୀଳ ଚିନ୍ତାଧାରା ଏବଂ ପରାମର୍ଶ ଗୁଡ଼ିକ ଆପଣଙ୍କ ପାଇଁ ପ୍ରଶଂସିତ ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ପୁରୁଣା ପ୍ରାପ୍ୟ କିଛି ଆଦାୟ ହୋଇ ନାନା ପ୍ରକାର ସୁବିଧା ସୁଯୋଗ ମିଳିବ। ଆର୍ଥିକ ଚିନ୍ତା ଦୂର ହେବା ସହ ଜମିଜମା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହୋଇ ମାନସିକ ଶାନ୍ତି ମଧ୍ୟ ମିଳିବ। ଆୟର ନୂତନ ଉତ୍ସ ଆଜି ସୃଷ୍ଟି ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ମିଶିରି ଟିକେ ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ଆପଣଙ୍କୁ ସହଯୋଗ କରିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଅଧିକ ଘନିଷ୍ଠତା ଦେଖା ମଧ୍ୟ ଦେବ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ଖରାପ କରିବାର ସମ୍ଭାବନା ମଧ୍ୟ ଅଛି। ଧୈର୍ଯ୍ୟ ଓ ସାହସ ଦ୍ୱାରା ଶତ୍ରୁମାନଙ୍କଠାରୁ କାର୍ଯ୍ୟ ହାସଲ ମଧ୍ୟ କରିପାରିବେ। ବନ୍ଧୁମାନଙ୍କଠାରୁ ଅଳ୍ପରେ ସନ୍ତୁଷ୍ଟ ନ ହୋଇ ଅଧିକ ଆଶା କରିବା ଆପଣଙ୍କ ପାଇଁ ଆଜି ଅନୁଚିତ ମଧ୍ୟ ଅଟେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଆଜି ଆପଣଙ୍କର ଦେଖା ମଧ୍ୟ ଦେଇପାରେ। ସେଥିପ୍ରତି ସତର୍କତା ଅବଲମ୍ବନ ମଧ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସୃଜନଶୀଳ କାର୍ଯ୍ୟରେ ସଫଳତା ପାଇବେ ଏବଂ ପରିବାର ସହିତ ସମୟ ଅତିବାହିତ କରିବା ଜରୁରୀ ମଧ୍ୟ ଅଟେ। ବିଶେଷ ଧୈର୍ଯ୍ୟର ସହ ପରିଶ୍ରମୀ ନହେଲେ ବ୍ୟବସାୟିକ ରକ୍ଷା କରିବା ଆପଣଙ୍କ ପାଇଁ କଷ୍ଟକର ମଧ୍ୟ ହେବ। ପୁରୁଣା ରୋଗର ପ୍ରକୋପ ବୃଦ୍ଧି ପାଇବା ସହ ଶତ୍ରୁମାନେ ପୁନର୍ବାର ପଛରେ ଲାଗି ମଧ୍ୟ ଯାଇପାରନ୍ତି। ସେଥିପ୍ରତି ସତର୍କତା ଅବଲମ୍ବନ ମଧ୍ୟ କରନ୍ତୁ। ଅଯଥା ଧନ ଖର୍ଚ୍ଚ ହୋଇଯିବା ଫଳରେ ବିରକ୍ତ ସ୍ୱଭାବ ଆପଣଙ୍କର ଆଜି ପ୍ରକାଶ ମଧ୍ୟ ପାଇପାରେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ଉଚିତ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇ ସୁଚାରୁ ରୂପରେ ଚଳାଇ ମଧ୍ୟ ପାରିବେ। ବ୍ୟବସାୟ ପ୍ରସାର ପ୍ରଚାର ଫଳରେ ବିଶେଷ ଲାଭବାନ ମଧ୍ୟ ହେବେ। ପିଲାମାନଙ୍କ କାର୍ଯ୍ୟରେ ଉନ୍ନତି ମଧ୍ୟ ହେବ। ଘରର କେହି ଉନ୍ନତିର ବିଶେଷ ସ୍ତରକୁ ଉଠିଯିବା ଫଳରେ ଗଠନମୂଳକ କାର୍ଯ୍ୟ ପ୍ରତି ଆଗ୍ରହ ମଧ୍ୟ ବଢ଼ିବ। ଅଭାବ ଅନାଟନ ଦୂର ହୋଇ ସ୍ଥିତି ଆପଣଙ୍କର ସନ୍ତୋଷପ୍ରଦ ହେବ। ହେଉଥିବା ଧନ ଫେରି ପାଇବା ଫଳରେ ଆର୍ଥିକ ସ୍ଥିତି ଆପଣଙ୍କର ଆଜି ସୁଦୃଢ଼ ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟରେ ଅଚାନକ ଧନପ୍ରାପ୍ତି ମଧ୍ୟ ହେବ। ଅଚାନକ ଯାତ୍ରା ଫଳରେ ବିଶେଷ ଉପକୃତ ମଧ୍ୟ ହେବେ। କର୍ମଚାରୀମାନଙ୍କୁ ଭରସା କଲେ ମାନସିକ ଦୁଶ୍ଚିନ୍ତା, ଋଣ ଭାର, ଶତ୍ରୁବାଦ ଆପଣଙ୍କର ଆଜି ଦୂରେଇ ମଧ୍ୟ ଯିବ। ଶିକ୍ଷା କ୍ଷେତ୍ରରେ ଅଧ୍ୟୟନରେ ମନୋନିବେଶ କରି ପ୍ରଶଂସା ମଧ୍ୟ ପାଇବେ। ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ ମଧ୍ୟ କରିବେ। ରାଜନୀତି କ୍ଷେତ୍ରରେ ସହକର୍ମୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ଆପଣ ପ୍ରଶଂସା ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ପାଣିରେ କିଛି ଫିଟିକିରି ପକାଇ ଘରକୁ ପୋଛି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେତେକ ମୂଲ୍ୟବାନ ଆସବାବପତ୍ର ଆଜି ଆପଣ କ୍ରୟ ମଧ୍ୟ କରିପାରିବେ। ଆପଣା ଲୋକଙ୍କ ସହଯୋଗ ବୃଦ୍ଧି ପାଇବ ଏବଂ ନିଃସଙ୍ଗତା ବୋଧର ପୀଡ଼ା ମଧ୍ୟ ଆପଣଙ୍କର ଦୂରେଇ ଯିବ। କୌଣସି ଅନୁଷ୍ଠାନରେ ଯୋଗ ଦେବାର ସୁବିଧା ସୁଯୋଗ ମଧ୍ୟ ଆସିବ। ବାଦ ବିବାଦ, ମାଲିକ ମୋକଦ୍ଦମାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ସତର୍କତା ଅବଲମ୍ବନ ନ କଲେ ମାନ ସମ୍ମାନ ହାନି ହେବାର ବିଶେଷ ସମ୍ଭାବନା ମଧ୍ୟ ଅଛି। ଦୂରଯାତ୍ରା କରି ହଇରାଣ ହରକତ ହେବାକୁ ଆଜି ଆପଣଙ୍କୁ ପଡ଼ି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ କୁଅ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ।
ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।